ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଯେଉଁ ଆଜି ହୋଲି ଦିନରେ 4ଟାରୁ 7ଟା ପର୍ଯ୍ୟନ୍ତ ଅଫିସିଆଲି ମେସେଜ୍ ଆସିଥିଲା ଯେ ମାନେ ଯିଏ ଯାହା ଟିକଟ କାଟି ମାନେ ନେଇପାରିବ, ଅନଲାଇନ୍ ଟିକଟ ଯିଏ କରୁଛି ସେ ତାର ନେଇ ନେବା ପାରିବ ମାନେ ଆସିକରି। ତ ଏଇଠି ଦେଖିପାରୁଥିବେ, ପୁରା କାଉଣ୍ଟର ପୁରା ଫାଙ୍କା, ପୁରା ଫାଙ୍କା। ମାନେ କର୍ମଚାରୀମାନେ ତାଙ୍କର ନିଜେ ନିଜେ ମନ ଇଚ୍ଛା ରହିଯାଇଛନ୍ତି କି କ'ଣ କରିଛନ୍ତି କିଛି ଜଣା ନାହିଁ। ବାକି କେହି ଆସିନାହାନ୍ତି। ଦେଖିପାରୁଥିବେ, ପୁରା କାଉଣ୍ଟର ପୁରା ଫାଙ୍କା। ମାନେ ଏଇଟା ଗୋଟେ ବେକାର କାମ ସବୁ କରୁଛନ୍ତି, ବୁଝିଲେ? ମାନେ ମୋ ସାଙ୍ଗମାନେ ଆସିଥିଲେ ଆଜି ସବୁ କରିବା ପାଇଁ, ବାକି କେହି ନେଇପାରିଲେନି ଟିକଟ। ପୁରା 4ଟାରୁ 7ଟା ପର୍ଯ୍ୟନ୍ତ ପୁରା ଅଫିସିଆଲି ମେସେଜ୍ ଆମ ପାଖରେ ଆସିଛି ଯେ ଆସିକରି ନେଇପାରିବା। ବାକି ବିଲକୁଲ କେହି ଟିକଟ, ବହୁତ ଲୋକ ପୁରା ଘୁରିକି ଗଲେ, କେହି ନେଇପାରିଲେନି। ଏଇଟା ଗୋଟେ ପୁରା ଫାଲତୁ କାମ କରୁଛନ୍ତି ଏମାନେ। ସେ ଆର ଯେଉଁ 2 ନମ୍ବର ଗେଟ୍ ଯେଉଁ ଅଛି ନର୍ଥ ଆଡ଼େ, ସେଠି ବି ସେଇଭଳିଆ। ମାନେ ସେଠି ବି କେହି, ଏଠି ତ ହେଉନି ମାନେ ଆଉ ସେଠି କାହିଁ କେମିତି ହେବ? ସେଠି ବି କେହି ମାନେ ନେଇପାରୁନାହାନ୍ତି। କ'ଣ କହିବୁ ଆଉ ଏମାନଙ୍କୁ? ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ପୁରା ଫାଙ୍କା ଲାଇନ୍, କେହି ବି ନାହିଁ। ସବୁ ଆଜି ଯେତେ ଆସିଥିଲେ ସବୁ ପଳାଇଲେ। ବାଧ୍ୟ ହେଇକି ଯିବେ, ଆଉ କ'ଣ କରିବେ? ଟିକଟ ଦେବେନି ତ ଆଉ କ'ଣ କରିବେ? ଯିବେ ହିଁ ନା ବାଧ୍ୟ। କହୁଛନ୍ତି କାଲି ସବୁ ଆସିକି ନେବ। ଆଜି ତାହେଲେ ମେସେଜ୍ କାହିଁ ଦେଉଥିଲେ, ମାନେ 4ଟାରୁ 7ଟା ନେଇପାରିବ ବୋଲି? ଯଦି ଦେବାର ନାହିଁ ତ ମେସେଜ୍ କାହିଁ ଦେଉଛନ୍ତି? ପକ୍କା କହୁଛି, ଏଇଟା ସେଇମାନଙ୍କର ବୁଦ୍ଧି, ନିଜ ନିଜ ଭିତରେ ବନ୍ଦ କରିକି ରହିଯାଇଛି। ନହେଲେ ଗଭର୍ଣ୍ଣମେଣ୍ଟ ଆଡ଼େ ସର୍କୁଲାର ଆସିଛି ଯେ ତୁମେ 4ଟାରୁ 7ଟା ନେଇପାରିବ। ମାନେ ମିଛଟାରେ ବଦମାସ କରିକିନା ରହିଯାଇଛନ୍ତି, ବୁଝିଲେ? ଆଉ କିଛି ନୁହେଁ ଏମାନଙ୍କର ପାଲା।
ଲେଫ୍ଟ ସାଇଡ଼କୁ ଡାଇରେକ୍ଟ ନେବ ହେଲା।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମର ଆଡ଼ୁ ଆଜି ଗୋଟେ ଛୋଟିଆ ସୂଚନା ଥିଲା। ଆଉ ଏମାନେ ପୁରା ମାନେ କ'ଣ କହିବୁ, ଛାଡ଼। ପୁରା ଦେଖ, ପୁରା ଫାଙ୍କା ଲାଇନ୍, ପୁରା ଦୂର ଦୂର ତକ ପୁରା ଫାଙ୍କା।